କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ହେଲେ କିଛି ନାଗରିକଙ୍କ ସାବଧାନତା କାରଣରୁ ବଡ଼ ବିପଦ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। କ୍ଷମା କରିବେ, କିଛି ନାଗରିକଙ୍କ ଅସାବଧାନତା କାରଣରୁ ବଡ଼ ବିପଦ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ଏକ ପରିବାର ସଦସ୍ୟମାନେ ବାହାର ରାଜ୍ୟରୁ ଆସିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଅବଗତ ନ କରି ସହର ମଧ୍ୟରେ ଚଳପ୍ରଚଳ କରୁଥିଲେ। ଏ ସମ୍ପର୍କରେ ପ୍ରଶାସନ ଅଭିଯୋଗ ପାଇଲା ପରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ସମ୍ପୃକ୍ତ ପରିବାର ସଦସ୍ୟଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ତାଙ୍କ ଦୋକାନକୁ ସିଲ୍ କରାଯାଇଛି।
ବିନା ପରମିସନରେ ସିଏ ହୋମ୍ରେ ରହୁଛନ୍ତି ଏବଂ ତାଙ୍କ ସହିତ ଆହୁରି ମଧ୍ୟ ଫ୍ୟାମିଲିର ମେମ୍ବର୍ସ ରହିଛନ୍ତି। ତ ଘରେ ମଧ୍ୟ ସେମାନେ ସଙ୍ଗରୋଧ ନିୟମ ପାଳନ କରିନାହାନ୍ତି। ପୁଣି ତାଙ୍କର ଯେହେତୁ କପଡ଼ା ଦୋକାନରେ ଆସିକି ମାଲିକ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସହିତ ମିଳାମିଶା କରିକି କପଡ଼ା ବ୍ୟବସାୟ କରୁଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ଯେହେତୁ ସଙ୍ଗରୋଧ ନିୟମ 28 ଡେଜ୍ ପାଇଁ ରହୁଛି, ତ ସେମାନେ 28 ଡେଜ୍କୁ ପାଳନ କରିବାକୁ ଅନୁରୋଧ ରହିଛି।